ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ ଶାଗ ଆଉ ଏଇଟା ମସ୍ତ। ଏଇଟାକୁ ତ ସମସ୍ତେ ବନେଇ ଜାଣିଛନ୍ତି, ତ ମୁଁ ଆଜି ବନେଇବି। ଆଉ ଏଇଟା ମୋର ବହୁତ ପସନ୍ଦ। ଆଉ କଣ୍ଟ୍ରୋଲ କରିପାରିଲିନି, ଆପଣମାନଙ୍କୁ ଜଲ୍ଦି ଦେଖିଦେଲି। ଚାଲନ୍ତୁ, ଆଗକୁ କ'ଣ କ'ଣ କାମ ଅଛି କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ହେଉଛି ସୁଫଳା ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଥଣ୍ଡା ଭଲ ହେଇଗଲାଣି। ମୋ ବଡ଼ ଭାଇମାନେ, ମୋ ବଡ଼ ଗୁରୁଜନମାନେ, ସମସ୍ତଙ୍କୁ ପ୍ରଣାମ। ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ଆଉ ଚାଲନ୍ତୁ ଦେଖିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ। ଆପଣଙ୍କ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜି ଦେଖିବା ବ୍ଲଗ୍ରେ କ'ଣ। ଏବେ ମୁଁ ଶାଗ ଭାଜିବି ଆଉ ତାପରେ କଖାରୁ ଫୁଲ ପିଠା କରିବି, ତାପରେ ପଖାଳ, ମସ୍ତ ପଖାଳ ଗୋଟେ ଖାଇବି।
ମୁଁ ଏବେ ଭାଜିବି ପାଳଙ୍ଗ ଶାଗ। ସେଠି ପରିବା କାଟି ଦେଇଛି, ପାଳଙ୍ଗ ଶାଗ କାଟି ଦେଇଛି। କଡ଼େଇ ତାତିଗଲାଣି। ପାଳଙ୍ଗ ଶାଗ ମୁଁ ଯେମିତି ଭାଜେ ସେମିତି ଆପଣଙ୍କୁ ଆଜି ଦେଖେଇବି। ସୋରିଷ ପକେଇଦେଲି। ସୋରିଷ ହେଇଗଲା, ଲଙ୍କା, ପିଆଜ। ପିଆଜ ହେଇ ଆସିଲାଣି, ଏଠି ପରିବା ପକେଇଦେବି। ପରିବାରେ ମୁଁ ଛୋଟ କଖାରୁ ଖଣ୍ଡେ, ବାଇଗଣ ଛୋଟ ଖଣ୍ଡେ ଆଉ ଆଳୁ ଗୋଟେ। ଘୋଡ଼େଇ ଦେବା, ସିଝିଯିବ। ପରିବା ଭଲସେ ଭାଜି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା, ସିଝିଯିବ ଆଉ ଟିକେ। ପରିବା ସିଝିଗଲା ପରେ ମୁଁ ଶାଗ ଦେଇଦେଲି। ତାକୁ 5 ମିନିଟ୍ ଭଳିଆ ଘୋଡ଼େଇ ଦେବି। ଶାଗ ସିଝିଗଲା ପରେ ପୁରା ଏମିତି ଦେଖାଗଲା, ମସ୍ତ ଦେଖାଯାଉଛି। ଆଉ ଟିକେ ହେଇଯାଉ। ଶାଗ ଏବେ ହେଇ ଆସିଲାଣି। ଆଉ ଏଇଠି ଗୋଟେ ସିକ୍ରେଟ୍ ଜିନିଷ ପକେଇବି। ସେଇଟା ପ୍ରାୟ କେହି ପକାନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ପକାଏ। କଞ୍ଚା ରସୁଣ ଟିକେ ଛେଚିକି ରଖିଛି, ଛେଚା ଟିକେ ପକେଇଦେଲେ ଶାଗଟା ମସ୍ତ ଲାଗିବ। ଆଉ ଘୋଡ଼େଇ ଦେବେ, ତା ବାସ୍ନାଟା ଯାଇପାରିବନି। ହେଇଗଲା ଶାଗ ଭଜା। ମୁଁ କଖାରୁ ଫୁଲ ପିଠା କରିବି। ଏଇଟା ଧୋଇ ନେଇଛି, ଏଇଠି ପାଣିରେ ଟିକେ ଧୋଇ ନେବି। ତାପରେ ଚାଉଳ ଧୋଇକି ରଖିଥିଲି, ବତୁରେଇ ଦେଇଥିଲି। ଲଙ୍କା, ରସୁଣ ଆଉ ଟିକେ ଜିରା ଦେଇକି ତାକୁ ଗ୍ରାଇଣ୍ଡର କରିଦେବି। ତାୱାରେ ତେଲ ଗରମ କରିଦେଇଛି। ଏଠି ଗ୍ରାଇଣ୍ଡର କରିନେଇଛି। ଏଠି ହଳଦୀ ଗୁଣ୍ଡ ଟିକେ ପକେଇଛି। ତାପରେ ଏଠି ରଖିଛି। ଏମିତି ତାକୁ ବୁଡ଼େଇକି ଏଇଠି ଥୋଇଦେବା। ମସ୍ତ ମସ୍ତ, ଟେଷ୍ଟି ଟେଷ୍ଟି। ହେଇଗଲା ଆମ ପିଠା ରେଡ଼ି।
ଆମର ପଖାଳ ଖାଇବା ରେଡ଼ି ହେଇଯାଇଛି। ପଖାଳ ଭାତ ଏଇଟା ମୋର, ଏଇଟା ପୁଅର। ପାଳଙ୍ଗ ଶାଗ ଭଜା, ଆଉ ଗୋଟେ ଦୁଡ଼ୁକା ପୋଡ଼ା ଆଉ କଖାରୁ ଫୁଲ ପିଠା। ଖାଇବାଟା ତ ଜମିଗଲା ଆଜି। ଆଉ ହାଇ ଫ୍ରେଣ୍ଡସ୍, ମୋ ପଖାଳ ଖାଇବା ରେଡ଼ି ହେଇଗଲା। ଆଉ ଫୁଲ ତ ବଢ଼ିଆ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆସନ୍ତୁ ପଖାଳ ଖାଇବା। ଆଜିର ବ୍ଲଗ୍ରେ ଏତିକି ଦେଖିପାରିବି, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ମୋ ଭିଡ଼ିଓଟି ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଦିଦିକୁ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।